ସାତଜନ୍ମର ସାଥିକୁ ପଥରରେ ଛେଚି ହତ୍ୟା। ସାତଜନ୍ମର ସାଥିକୁ ପଥରରେ ଛେଚି ହତ୍ୟା କଲା ନରହନ୍ତା ସୈତାନ ସ୍ୱାମୀ। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ବୁଲୁଗାଁ ପଞ୍ଚାୟତର କୋଲମା ଗାଁରେ। ସୂଚନା ମୁତାବକ, ଏହି ଗାଁରେ ଧର୍ମେନ୍ଦ୍ର ନାୟକ ନାମକ ଏକ ବ୍ୟକ୍ତି ଲକ୍ଷ୍ୟହୀରା ନାୟକ ନାମକ ଏକ ମହିଳାକୁ 15 ବର୍ଷ ପୂର୍ବେ ବିବାହ କରିଥିଲେ ଏବଂ ଚାରୋଟି ସନ୍ତାନ ବି ହୋଇଥିଲେ। ତେବେ ଧର୍ମେନ୍ଦ୍ରର ଅନ୍ୟ ଏକ ସ୍ତ୍ରୀ ସହ କିଛି ଦିନ ହେଲା ପ୍ରେମ ସମ୍ପର୍କ ରହିଥିବା ନେଇ ଉଭୟ ଧର୍ମେନ୍ଦ୍ର ଓ ସ୍ତ୍ରୀ ଲକ୍ଷ୍ୟ ହୀରାଙ୍କର ମଧ୍ୟରେ କଳହ ଲାଗି ରହିଥିଲା। ଏଥିପାଇଁ ପ୍ରତିଦିନ ଧର୍ମେନ୍ଦ୍ର ତାଙ୍କ ସ୍ତ୍ରୀଙ୍କୁ ମାଡ଼ ବି ମାରୁଥିଲେ। ତେବେ କଳହ ଦିନକୁ ଦିନ ବଢ଼ିବା ଯୋଗୁଁ ଘଟଣା ଶେଷରେ ହତ୍ୟାକାଣ୍ଡର ରୂପ ନେଇଥିଲା। ଲକ୍ଷ୍ୟ ହୀରାକୁ କାଲେମା ଗାଁ ପାଖ ଏକ ଜଙ୍ଗଲକୁ ଟେକି ନେଇ ପଥରରେ ଛେଚି ଛେଚି ବୀଭତ୍ସ ହତ୍ୟା କଲା ସୈତାନ ସ୍ୱାମୀ ଧର୍ମେନ୍ଦ୍ର। ଦୀର୍ଘ 2 ଦିନ ଧରି ପରିବାର ଲୋକେ ଲକ୍ଷ୍ୟ ହୀରାଙ୍କୁ ଖୋଜାଖୋଜି କରି ଶେଷରେ ଗ୍ରାମ ନିକଟସ୍ଥ ଏକ ଜଙ୍ଗଲରେ କ୍ଷତାକ୍ତ ମୃତଦେହ ଠାବ କଲେ। ପରେ ଥାନାକୁ ସୂଚନା ଦେଇଥିଲେ। ସୂଚନା ପାଇଁ ଅଡବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛି। ତେବେ ପ୍ରାଥମିକ ତଦନ୍ତରୁ ଏହା ପରକ୍ରିୟା ପ୍ରୀତିରୁ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।